ବିରାଟ କୋହଲିଙ୍କ ପିଛା ଛାଡୁନାହାନ୍ତି ବାବର ଆଜମ। କୋହଲିଙ୍କ ରେକର୍ଡ ପଛରେ ପଡ଼ିଛନ୍ତି ବାବର ଆଜମ। ବର୍ତ୍ତମାନ ସେ ବିରାଟ କୋହଲିଙ୍କ ଏକ ରେକର୍ଡର ବରାବର କରିଛନ୍ତି। ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ 7 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି। ବହୁତ ସମୟ ପରେ ଇଂଲଣ୍ଡ ପାକିସ୍ତାନ ଗସ୍ତ କରିଛି। ବର୍ତ୍ତମାନ ଉଭୟ ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଜିତି ସିରିଜ୍ ବରାବର କରିଛନ୍ତି। ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଷଷ୍ଠ ଟି-20 ମ୍ୟାଚ୍ରେ ବାବର ଆଜମ 87 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏହି ପାରିରେ ସେ ସାତଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ଏହି ଇନିଂସ ବଳରେ ସେ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ସେ ବିରାଟ କୋହଲିଙ୍କ ନାମରେ ଥିବା ଏକ ରେକର୍ଡର ସମକକ୍ଷ ହୋଇଛନ୍ତି। ବିରାଟ କୋହଲି ଟି-20ରେ ସବୁଠାରୁ ଦ୍ରୁତ 3000 ରନ୍ ବନାଇବାର ରେକର୍ଡ ନିଜ ନାମରେ ରଖିଥିଲେ। ବର୍ତ୍ତମାନ କୋହଲିଙ୍କ ଏହି ରେକର୍ଡ ସହ ବାବର ଆଜମ ବରାବର କରିଛନ୍ତି। ବିରାଟ କୋହଲି 81ଟି ଟି-20 ପାରିରେ 3000 ରନ୍ ପୂରଣ କରିଥିଲେ। ବର୍ତ୍ତମାନ ବାବର ଆଜମ ମଧ୍ୟ 81ଟି ପାରିରେ ଟି-20ରେ 3000 ରନ୍ ପୂରଣ କରିଛନ୍ତି। ଏହା କରି ସେ ଟି-20ରେ ଦ୍ରୁତ 3000 ରନ୍ ବନାଇବାରେ ବିରାଟ କୋହଲିଙ୍କ ସହ ସମାନ ଭାବରେ ପ୍ରଥମ ସ୍ଥାନରେ ରହିଛନ୍ତି।